ଅପରେସନ ସିନ୍ଦୁର ପ୍ରସଙ୍ଗରେ ବିତର୍କରେ ଲୋକସଭାରେ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହଙ୍କ ବଡ଼ ବୟାନ। କହିଲେ, ଯେଉଁ ତିନି ଆତଙ୍କୀ ପେହେଲଗାମ ଆକ୍ରମଣ କରିଥିଲେ ସମସ୍ତେ ମୃତ। କେମିତି ପାକିସ୍ତାନରୁ ଆସି କରିଥିଲେ ହମଲା, ପ୍ରମାଣ ସହ ଗୋଟି ଗୋଟି କରି ରଖିଲେ ତଥ୍ୟ। ଅପରେସନ ସିନ୍ଦୁର ବିତର୍କରେ କଂଗ୍ରେସ ଉପରେ ପ୍ରବଳ ବର୍ଷିଲେ ଶାହ। କହିଲେ, ଦେଶ ବିଭାଜନ ପ୍ରସ୍ତାବକୁ କଂଗ୍ରେସ ସ୍ୱୀକାର କରିବା ବଡ଼ ଭୁଲ। ପିଓକେ ପାଇଁ ବି କଲେ ଦାୟୀ। ତିନି ପିଢ଼ି ଧରି ଚୀନ ପ୍ରେମ ଚାଲି ଆସିଥିବା କହି ଧୁଲେଇ କଲେ ଶାହ। ଭିଜିଲାନ୍ସ ଜାଲରେ ଆରଆଣ୍ଡବି ଡିଭିଜନର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଭୁବନେଶ୍ୱରରେ 8ଟି ଏବଂ ନୟାଗଡ଼ର 2ଟି ସ୍ଥାନରେ ଛାନଭିନ୍ ଚଳାଇଛି ଭିଜିଲାନ୍ସ। ନିଶା କବଳରେ ରାଜଧାନୀ ଭୁବନେଶ୍ୱରରେ ବିପୁଳ ପରିମାଣର ମାରିଜୁଆନା ଜବତ। ବ୍ୟାଙ୍କକରୁ ଆସୁଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ମାଡ଼ି ବସିଲା କଷ୍ଟମ ବିଭାଗ। ଆନୁମାନିକ ମୂଲ୍ୟ 30 କୋଟି। ନନ୍ଦନକାନନକୁ ବର୍ଡ ଫ୍ଲୁ ଭୟ। ଖୋର୍ଦ୍ଧାରେ ବର୍ଡ ଫ୍ଲୁ ଚିହ୍ନଟ ପରେ ଆଗୁଆ ସତର୍କତା ଆପଣେଇଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପକ୍ଷୀଙ୍କଠାରେ ଫ୍ଲୁର ଲକ୍ଷଣ ଦେଖାଗଲେ ସେଥିପ୍ରତି ଧ୍ୟାନ ରଖିବାକୁ ପରାମର୍ଶ। ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଧରାପଡ଼ିଲା ଯୁବକ। ଚଷମାରେ କ୍ୟାମେରା ଲେନ୍ସ ଲଗାଇ ଯାଇଥିବା ବେଳେ ବେହରଣ ଦ୍ୱାର ନିକଟରେ ସନ୍ଦେହରେ ଧରିଲା ପୋଲିସ। ସେପଟେ ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଫଟୋ ଅପଲୋଡ ପରେ ଡିଲିଟ୍ କଲା ଏଏସ୍ଆଇ। ଝାଡ଼ଖଣ୍ଡର ଦେଓଘରରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଲା କାଉଡ଼ିଆଙ୍କୁ ନେଇ ଯାଉଥିବା ବସ୍। ବସ୍ରେ ଥିବା 18 ଜଣ କାଉଡ଼ିଆଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ଥାନୀୟ ସାଂସଦଙ୍କ ସୂଚନା। 20ରୁ ଉର୍ଦ୍ଧ୍ୱ ଗୁରୁତର। ବୈଦ୍ୟନାଥ ପୀଠରେ ପାଣି ଢାଳି ଫେରୁଥିବା ବେଳେ ଦୁର୍ଘଟଣା।